ମୟୂରଭଞ୍ଜ ଜିଲ୍ଲା ବିଞ୍ଜୁଆ ଗାଁର ପ୍ରସିଦ୍ଧ ଟସର ଶିଳ୍ପ ଆଜି ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି। ତତ୍କାଳୀନ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସରୋଜିନୀ ହେମ୍ବ୍ରମଙ୍କ ଦ୍ୱାରା ବିଞ୍ଜୁଆ ଗାଁରେ ବୟନ ଶିଳ୍ପ କର୍ମଶାଳା ପୁନରୁଦ୍ଧାର କରିଥିଲେ। କିନ୍ତୁ ଅନୁଦାନର ଅଭାବ ଯୋଗୁଁ ଆଜି 150 ପରିବାର ଭରଣ ପୋଷଣ ପାଇଁ ଆଜି ସଂଗ୍ରାମ ଚଳାଇଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍।
ବୟସର କୋକରା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ।
ମୁଁ ଏହି ବିଞ୍ଜୁଆ ଟସର ସୋସାଇଟିର ସଭାପତି। ମୋର ନାମ ଶ୍ରୀ ଚାପେଶ୍ୱର ସାହୁ। ଆମର ଏହି ବିଞ୍ଜୁଆ ସୋସାଇଟି ଦୀର୍ଘ ବହୁତ ବର୍ଷରୁ ସୋସାଇଟି ଚାଲି ଆସିଅଛି। କିନ୍ତୁ ସେତେବେଳେ ଆମର ସୋସାଇଟି ବହୁତ କିଛି ନାମ କରୁଥିଲା। କିନ୍ତୁ ମଝିରେ 15 ବର୍ଷ ସୋସାଇଟି କୌଣସି କାରଣରୁ ଅସୁବିଧାରୁ ବନ୍ଦ ହୋଇଯାଇଥିଲା। ତାପରେ ଆମର ସେ ତତ୍କାଳୀନ ଆମର 5 ବର୍ଷ ପୂର୍ବରୁ ଯେଉଁ ମନ୍ତ୍ରୀ ଥିଲେ, ଶିଳ୍ପମନ୍ତ୍ରୀ, ସେ ଆସି ଆମର ଏହି ସୋସାଇଟିକୁ ପୁନରୁଦ୍ଧାର କରିଛନ୍ତି ଏବଂ ସୋସାଇଟି ବର୍ତ୍ତମାନ 5 ବର୍ଷ ଭିତରେ ଆମେ ସବୁକିଛି ଆଗେଇ ଚାଲିଛୁ। ସରକାରଙ୍କର, ଭାରତ ସରକାରଙ୍କର ଯେଉଁ ପ୍ରକାର ସବୁ ଏହି ମାନେ ହ୍ୟାଣ୍ଡଲୁମ୍ ବା ଏହି ଟସର ଆଉ ବିଭିନ୍ନ ପ୍ରକାର ଯେଉଁ ତନ୍ତ ପାଇଁ ସେ ପ୍ରୋତ୍ସାହନ ଦେଉଛନ୍ତି ବା ବହୁତ ବହୁତ କିଛି ସାହାଯ୍ୟ କରୁଛନ୍ତି, ତାହା ଆମେ ଠିକ୍ ଭାବରେ ପାଇପାରୁନୁ। ଯାହାଫଳରେ ଆମର ସୋସାଇଟି ଥାଇ ମଧ୍ୟ ଆମର ଯେଉଁ ମେମ୍ବର ଅଛନ୍ତି ଏଠି 130 ମେମ୍ବର, ସେମାନଙ୍କର ଚଳଣି ବର୍ତ୍ତମାନ ବହୁତ କିଛି ଅସୁବିଧାରେ ପଡ଼ୁଛନ୍ତି। ଆମର ଏଠି ବହୁତ ପ୍ରକାର ଏଇ ଯେଉଁ ସୋସାଇଟିର ଯେଉଁ ଘର ରହିଛି, ଏ ଘର ମଧ୍ୟ ଆମକୁ ଅଭାବ, ଯାହାଫଳରେ ଇଏ ଭାଙ୍ଗି ସବୁ ଅସୁବିଧା ହେଇଯାଇଛି, ବର୍ଷାରେ ପାଣି ପଡ଼େ। ତେଣୁ ଏଇ ଘର ନିହାତି ଦରକାର ସୋସାଇଟି ପାଇଁ। ସରକାରଙ୍କର ଯେତେ ବି ସବୁ ଯୋଜନା ଅଛି ଆମର ଏଇ ଟସର ଏଇ ତନ୍ତୁ ପାଇଁ, କିନ୍ତୁ ଆମକୁ ଠିକ୍ ଭାବରେ ପଇସା ଆମେ ପାଇପାରୁନୁ ଏବଂ ଏହାର ଉନ୍ନତିକରଣ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମ ହାତକୁ ନେଇନାହାନ୍ତି। କୌଣସି ଫଣ୍ଡସ୍ ନାହିଁ, ଯାହାଫଳରେ ଆମର ବିଭିନ୍ନ ପ୍ରକାର ବୁଣାକାରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଠି ଆମର ଯେଉଁ ଘର, ଆମକୁ ପ୍ରକାଣ୍ଡ ଘର ଜାଗା ରହିଛି, ଅସୁବିଧା ନାହିଁ। ତେଣୁ ସରକାର ଯଦି ଘର କରିଦିଅନ୍ତେ, ତାହେଲେ ଆଉ କିଛି ଆମର ଗୋଦାମ ଘର, ଗୋଡାଉନ ଘର, ଅଫିସ ଘର ହୋଇପାରନ୍ତା ଏବଂ ସେଠି ଆମର ସମସ୍ତ ପ୍ରକାର ମାନେ ତନ୍ତୁ ମଧ୍ୟ ଆହୁରି କିଛି ପଡ଼ନ୍ତା। ଆଉ ଆମର ଏଇ ଖଟିଖିଆ ଯେଉଁମାନେ ତନ୍ତୁ ଆମର ବୁଣାକାର ଭାଇମାନେ ତାଙ୍କ ସପରିବାର ସେମାନେ ଚଳିପାରିବେ, ତାଙ୍କର ଆର୍ଥିକ ମାନଦଣ୍ଡ ମଧ୍ୟ ବୃଦ୍ଧି ପାଇବ। କାହିଁକି ନା ଆଜିକାଲି ଯେଉଁ ପ୍ରକାର ଘରର ବେକାର ସମସ୍ୟା ବଢ଼ୁଛି, ସେଇ ବେକାର ସମସ୍ୟାକୁ ସରକାର ଦୂରୀକରଣ କରିବା ପାଇଁ ଗାଁ ଗହଳିରେ ବହୁତ ପିଲା ବେକାର ଅଛନ୍ତି। ବୁଣାକାର ଭାଇମାନଙ୍କ ମଧ୍ୟ ଠିକ୍ ଭାବରେ ସେମାନେ କୌଣସି ପାଇପାରୁନାହାନ୍ତି, ସରକାରଙ୍କ ଠାରୁ କୌଣସି ପଇସା ପତ୍ର ବା ଫଣ୍ଡସ୍ ପାଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ପାରିବାରିକ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ପରିବାର ମଧ୍ୟ ଚଳାଇବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆମକୁ ସରକାର ଆମକୁ ଏହି ସୋସାଇଟିକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତୁ ଏବଂ ସୋସାଇଟିର ସମସ୍ତ ପ୍ରକାର ଅସୁବିଧା ଦୂର କଲେ ଆମର 130 ପରିବାର ଏହି ଗାଁର ଏବଂ ତାର ପାଖାପାଖି ଅଞ୍ଚଳର ଲୋକମାନେ ଆରାମରେ ଚଳିପାରିବେ ଏବଂ ସମସ୍ତେ ପରିବାର ଭରଣ ପୋଷଣ କରିପାରିବେ।
ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଭିତରୁ ମୁଁ ଜଣେ। ଏଠି ଏଇ ଟସ୍ ମାନେ ଟସର ୱିଭର୍ସ କୋଅପରେଟିଭ୍ ସୋସାଇଟି 1976 ମସିହାରେ ଏଟା ରେଜିଷ୍ଟାର୍ଡ ହେଇଛି। Registered number BPD 8 BPD HL ତାର ରେଜିଷ୍ଟାର୍ଡ ନମ୍ବର। ଏବଂ ଦୀର୍ଘ ଦିନ ଧରିକିରି ବନ୍ଦ ରହିବା ଫଳରେ ଏଟା ଏଇ ମାତ୍ର 5 ବର୍ଷ ହେଲା ଏଟା ଚାଲିଛି। ଏଠି ଏଇ ଭିତରେ ଆପଣଙ୍କର 20 ଜଣ ଟ୍ରେନିଂ ବି ନେଇଛନ୍ତି, ସେମାନେ ଟ୍ରେଣ୍ଡ ହେଇଯାଇଛନ୍ତି। ସେଠି ଆମର SC ବି ଅଛନ୍ତି, ST ବି ଅଛନ୍ତି, ଫାଦର୍ସ ଅଛନ୍ତି। ସବୁଠୁ ସୁଖର କଥା, ଆମର ଆଦିବାସୀ ଭାଇମାନେ ମଧ୍ୟ ଏ ଲୁଗା ବୁଣିକିରି ସେମାନେ ବର୍ତ୍ତମାନ ଗୁଜୁରାଣ ମେଣ୍ଟାଉଛନ୍ତି। ଲୁଗା ବୁଣୁଛନ୍ତି, ଲୁଗା ବୁଣିକିରି ସେମାନେ ଏଇ ଯେଉଁ ଫୁଟା କାଚା କହନ୍ତି, ଆଦିବାସୀମାନଙ୍କର ଅତି ପ୍ରିୟ ଗାମୁଛା, ଯାହାକୁ ଶୀତ ଦିନରେ ଘୋଡ଼େଇ ବି ହୁଏ, ଯାହାକୁ ପିନ୍ଧିକିରି ସବୁ କାମ କରନ୍ତି, ତାଙ୍କର ପ୍ରିୟ, ସେଗୁଡ଼ା ବୁଣା ହେଉଛି। ବେଡ଼ସିଟ୍ ବୁଣା ହେଉଛି, ଟସର ଶାଟକନା ବୁଣା ହେଉଛି, ଟସର ଶାଢ଼ୀ ବୁଣା ହେଉଛି। ଏବେ ଲାଗିଛି ଏଟା ଟସର ଚାଦର। କିନ୍ତୁ ଆମର ଏଠି ଟିକେ ଫଣ୍ଡସର ସର୍ଟ। ଯଦି ସେମିତି ଉପଯୁକ୍ତ ପରିମାଣରେ ଯଦି ଫଣ୍ଡସ୍ ଆଲଟ୍ କରନ୍ତି, ତାହେଲେ ଏଟା ଯେଉଁ ନାଁ ଥିଲା ପୂର୍ବରେ, ବିଞ୍ଝୁଆର ଓଡ଼ିଶାରେ ନାଁ ଥିଲା ଟସର ସାମଗ୍ରୀ ବୁଣିବା ଉପରେ, ଆମେ ଆଉଥରେ we can restore the ମାନେ ଲାଷ୍ଟ ମାନେ ଇଏ ଗ୍ଲୋରି ଅଫ୍ the society. ୟାର ଯଶ ଏବଂ କୀର୍ତ୍ତି ଯେଉଁ ଥିଲା, ଆମେ ତାକୁ ଫେରାଇ ଆଣିବୁ। ଏବଂ ସବୁ ମେମ୍ବର ମଧ୍ୟ ସଂକଳ୍ପବଦ୍ଧ। ଏଠି ମେମ୍ବର ଅଛନ୍ତି, ଏବେ 110 ଜଣ ମେମ୍ବର ଅଛନ୍ତି ଏଇ ଟସର ୱିଭର୍ସ କୋଅପରେଟିଭ୍ ସୋସାଇଟିରେ। ତେଣୁ ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ, ଆମକୁ ଫଣ୍ଡ ଆଲଟ୍ କରନ୍ତୁ। ଫଣ୍ଡ ଆଲଟ୍ କଲେ ଲୋକମାନେ କାମ ବି ପାଇବେ। କାମ ପାଇଲେ ସେମାନଙ୍କର ସବୁ କାମ ପାଇଲା ମାନେ ଅଧିକାଂଶ ଗରିବ ଶ୍ରେଣୀର ଲୋକ ଅଛନ୍ତି, କାମ ପାଇଲେ ସେମାନେ ଅତି ସହଜରେ ତାଙ୍କର ଶିକ୍ଷାଟାକୁ ବିନିଯୋଗ କରିକିରି ସେମାନେ ଦୁଇ ପଇସା ରୋଜଗାର କରିପାରିବେ ଏବଂ ଗୁଜୁରାଣ ମେଣ୍ଟେଇ ପାରିବେ। ଆପଣଙ୍କର ବବିନ ଗୁଡ଼ା ଅଛି, ଏଇ ବବିନର ସୂତା ଗୁଡ଼ା ଏଇଠି ଯିବ। କିଛି ସର୍ଟ ପଡ଼ିଯାଇଥିଲା, ତେଣୁ ଆଉ ଥରେ ଅଣାଗଲା।